ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ "What a strange thing is ignorance, that source of all suffering." What a strange thing is ignorance, that source of all suffering ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡକ୍ଟର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି। ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଭାଇମାନଙ୍କୁ ସାଦର ସପ୍ରେମ ନମସ୍କାର। ବିଷୟବସ୍ତୁ ଆଜି ଆମେ ଯାହା ରଖିଛେ, "What a strange thing is ignorance, that source of all suffering." କି ଅଦ୍ଭୁତ ଏଇ ଅଜ୍ଞାନତା, ଯିଏକି ସକଳ ପ୍ରକାର ଦୁଃଖ ବା ଯନ୍ତ୍ରଣାର ମୂଳ ଉତ୍ସ। ସାବିତ୍ରୀ ମଧ୍ୟ ଶ୍ରୀଅରବିନ୍ଦ ସେ କଥା କହୁଛନ୍ତି, "Where ignorance is, there suffering too must come." ଅଜ୍ଞାନତା ଯୋଉଠି ରହିବ, ସେଠି ଏଇ ଯୋଉ ଯନ୍ତ୍ରଣା ବା ଦୁଃଖ ଭୋଗ ନିଶ୍ଚିତ ଭାବରେ ଆସିବ। ତାହେଲେ ଆମେ କିନ୍ତୁ ବର୍ତ୍ତମାନ ଯୋଉ ଜ୍ଞାନକୁ ନେଇକରି ଯାଉଛୁ ବା ଯୋଉ ଜ୍ଞାନକୁ ବ୍ୟବହାର କରିକିରି ମଣିଷ ବର୍ତ୍ତମାନ ସବୁ କିଛି ଉପରେ ଗୋଟେ ବିଜୟ ହାସଲ କରିକି ବିଜୟ ବାନା ଉଡ଼େଇଲା ଭଳିଆ ତାକୁ ଲାଗୁଛି, ପ୍ରକୃତରେ ସେଇ ଯୋଉ ଜ୍ଞାନ, ସେ ଜ୍ଞାନ ମଧ୍ୟ ତା ସାଙ୍ଗରେ ଗୋଟାଏ ଅଜ୍ଞାନତା ଅଛି। ସେ ଜ୍ଞାନର ଯୋଉ ମେଟ୍, ତାକୁ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି, "A struggling ignorance is his wisdom's mate." Wisdom's mate, ଜ୍ଞାନର ଯିଏ ସାଥୀ, ଜ୍ଞାନର ଯିଏ ସାଙ୍ଗ ସହଚର, ସେ ବି ହଉଛି କିଏ ସେ ନା ସିଏ ହଉଛି ଗୋଟେ ଷ୍ଟ୍ରଗଲିଂ ଇଗ୍ନୋରାନ୍ସ, ଗୋଟେ ସଂଘର୍ଷରତ ବା ଗୋଟେ କଣ ଯାହା କହିବା ପ୍ରୟାସରତ ଗୋଟେ ଅଜ୍ଞାନତା, ଯାହାକୁ ବର୍ତ୍ତମାନ ଆମେ ଯୋଉ ଜ୍ଞାନକୁ ବ୍ୟବହାର କରିକିରି ଏତେ ପର୍ଯ୍ୟନ୍ତ ଉଠି ଗଲାଣୁ ବୋଲି ଭାବୁଛୁ, ସେ ଜ୍ଞାନର ସାଥିରେ ସହଚର ହେଇକି ଅଛି ଗୋଟାଏ ଏମିତି ଅଜ୍ଞାନତା, ଯୋଉଥିପାଇଁ ଆମେ ଯାହା କଲେ ବି ତା ପଛଆଡ଼େ କଣ ରହୁଛି, ତାକୁ ମଧ୍ୟ ଶ୍ରୀଅରବିନ୍ଦ ସାବିତ୍ରୀ କହୁଛନ୍ତି, "He waits to see the consequence of his acts." ଯାହା ସିଏ କରୁଛି, ମଣିଷ ଯାହା କରୁଛି, ସେ କରିବାର ଯୋଉ ଫଳ, ଅର୍ଥାତ୍ ତାର ଯୋଉ କାମ କରିବାର ଯୋଉ ଫଳାଫଳ, ସେ ଫଳାଫଳକୁ ମଧ୍ୟ ଦେଖିବା ପାଇଁ ବା ତାକୁ ବୁଝିବା ପାଇଁ ସେ ଅପେକ୍ଷା କରୁଛି। He waits to see the consequence of his acts. ଏମିତିକି ସେ ଯୋଉ ଭାବନା ତା ଭିତରେ ତିଆରି ହଉଛି, ଯୋଉ ଚିନ୍ତା ଗୁଡା ତିଆରି ହଉଛି, ସେଗୁଡାକ କେତେ ଦୂର ଠିକ, କେତେ ଦୂର ସେଗୁଡାକ ନିଶ୍ଚିତତା ତା ଭିତରେ କେତେ ଅଛି, ସର୍ଟିଚ୍ୟୁଡ ତା ଭିତରେ କେତେ ଅଛି, ତାକୁ ମାପିବା ପାଇଁ ମଧ୍ୟ ସେ ଅପେକ୍ଷା କରିକି ରହୁଛି। He waits to weigh the certitude of his thoughts. କାହିଁକି ଏଇ କଥା ଘଟୁଛି? ତାର କର୍ମଫଳ, ସେ ଯାହା କରୁଛି ତାର ଫଳ କଣ ହବ, ତାକୁ ଦେଖିବା ପାଇଁ ସେ ଅପେକ୍ଷା କରୁଛି। ସେ ଜାଣିପାରୁନି। ତାର ଯୋଉ ଚିନ୍ତା ରାଜି, ତାର ଯୋଉ ଭାବନା ରାଜି ତା ଭିତରେ ତିଆରି ହେଉଛନ୍ତି, ସେଗୁଡ଼ିକ କେତେ ନିଶ୍ଚିତ, ସେଗୁଡ଼ିକ ଭିତରେ କେତେ ନିଶ୍ଚିତତା ରହିଛି, ତାକୁ ମାପିବା ପାଇଁ ମଧ୍ୟ ସେ ଅପେକ୍ଷା କରିକି ରହୁଛି। ସେ କନଫର୍ମ ହେଇପାରୁନି, ସେ ସ୍ଥିର ମାନେ ନିଶ୍ଚିତ ହେଇପାରୁନି ଯେ ସେ ଯାହା ଭାବୁଛି, ଯାହା ଚିନ୍ତା କରୁଛି, ସେଟା ହିଁ ଠିକ। ଯୋଉଥିପାଇଁ କି ପରିଣାମ ସ୍ୱରୂପ କଣ ହଉଛି? He knows not what he shall achieve.
or when. କଣ ସିଏ ପାଇବ, କଣ ତାର ଉପଲବ୍ଧି ଗୁଡ଼ିକ ହବ, କଣ ସେ ତାର ଆଚିଭମେଣ୍ଟ କଣ ହବ, ସେଗୁଡ଼ିକ ସବୁ ସେ ଜାଣୁନି ବା କେତେବେଳେ ହବ। ଯାହା ସେ କରୁଛି, ସେ କରିବାର ଯୋଉ ମାନେ ଆଚିଭମେଣ୍ଟଟା, ତାର ଯୋଉ ପରିଣତି, ସେ ପରିଣତି କଣ ହବ, କେତେବେଳେ ହବ, ସେ କଥା ମଧ୍ୟ ତାକୁ ଜଣା ନାହିଁ। He knows not whether at last he shall survive. At last he shall survive. ସେ ପରିଶେଷରେ ସେ ଯେ ତିଷ୍ଠିକି ରହିବ, ଏଠି ବଞ୍ଚିକି ରହିବ, ସେଟା ମଧ୍ୟ ସେ ଜାଣୁନି, ସେଟା ବି ଜାଣିନି ସେ। ଅର୍ ଏଣ୍ଡ, କିମ୍ବା ଶେଷ ବି ହେଇଯିବ ସେ, like the mastodon and the sloth. ଯେମିତି ସବୁ ଆଗରୁ ଯେତେ ସବୁ ପ୍ରାଣୀମାନେ ସବୁ ଆସିଛନ୍ତି, ମାଷ୍ଟୋଡନ ସବୁ ବିରାଟ ବିରାଟ ସବୁ ପ୍ରାଣୀ ସବୁ ବିଶାଳକାୟ ଭାବରେ ଆସିଛନ୍ତି, ଯାହା ସବୁ ଆସିଛନ୍ତି, ସେମାନଙ୍କ ଭଳିଆ ସେ ବି ଆଉ ନାହାନ୍ତି। ସେମାନଙ୍କ ଭଳିଆ ଇଏ ଶେଷ ହେଇଯିବ ବା ରହିବ, ତା ମଧ୍ୟ ତାକୁ ଜଣା ନାହିଁ। ଏବଂ ଏମିତି ବି ହେଇପାରେ, ସେ ବି ଜାଣିପାରୁନି କେତେବେଳେ, he knows not whether perish from the earth where he was a king. ଯୋଉଠି ସେ ବର୍ତ୍ତମାନ ନିଜକୁ ବଡ ରଜା ଭଳି ପ୍ରତିପାଦିତ କରୁଛି, ସେ ଅଛି, ସେଇଠି ସେ ଯେ ରହିବ ଆଉ ରହିବ କି ନାହିଁ, କିମ୍ବା ପେରିଶ ହେଇଯିବ, ଏଇ ପୃଥିବୀରୁ ସେ ନିଶ୍ଚିହ୍ନ ହେଇଯିବ, ତାର ବିନାଶ ଘଟିଯିବ, ଏ କଥା ମଧ୍ୟ ତାକୁ ଜଣା ନାହିଁ। ସବୁଠୁ ପିକୁଲିଆର କଥା ହେଉଛି, he is ignorant of the meaning of his life. ଅଜ୍ଞାନତା, ଏ ଅଜ୍ଞାନତା ଏମିତି ଯେ ତାର ନିଜର ଯୋଉ ଜୀବନ, ଯୋଉ ଜୀବନଟି ଏ ମଣିଷ ବଞ୍ଚୁଛି, ସେ ଜୀବନର ଯୋଉ ଯଥାର୍ଥତା, ତାର ଯୋଉ ମିନିଂ, ତାର ଯୋଉ ଅର୍ଥ, ତାର ଯୋଉ ତାତ୍ପର୍ଯ୍ୟ, ସେ ବିଷୟରେ ମଧ୍ୟ ସେ ଅଜ୍ଞ, ସେ ବିଷୟରେ ମଧ୍ୟ ତାର ଜ୍ଞାନ ନାହିଁ। ଖାଲି ସେତିକି ନୁହେଁ, he is ignorant of his high and splendid fate. ତା ପାଇଁ ଯେ ଗୋଟେ ତାର ମାନେ ଅତି ଉଚ୍ଚତର ଏବଂ ଗୋଟେ ଆଲୋକିତ, ସ୍ପ୍ଲେଣ୍ଡିଡ, ଉଜ୍ଜଳମୟ ଭବିଷ୍ୟତ ବା ଭବିତବ୍ୟତା ପାଇଁ ରହିଛି, ସେ ବିଷୟରେ ମଧ୍ୟ ତାର କିଛି ଜ୍ଞାନ ନାହିଁ। Is ignorant. ଏଇ ଯୋଉ ପ୍ରକାରର ଗୋଟାଏ ଅଜ୍ଞାନତାର ଘେର ଭିତରେ ଆମେ ରହିଛୁ, ଭାଇ ଭଉଣୀ, ଦେଖିବା ପ୍ରକୃତରେ ଏଇ ଅଜ୍ଞାନତାର ମୂଳଟା କୋଉଠୁ, କୋଉଠୁ ଏଟା ଆସିଲା ଆଉ କେମିତି ଆମ ଭିତରେ ଇଏ ମାଡ଼ିକି ରହିଛି ଆଉ ସବୁ ପ୍ରକାର ଦୁଃଖ ଯନ୍ତ୍ରଣାର ମୂଳ କାରଣ ହେଇକି ସେ ରହିଛି ଆମ ଭିତରେ। ଆମେ ତାକୁ, ସେ ଅଜ୍ଞାନତାକୁ ବର୍ତ୍ତମାନ ଆମେ ଯୋଉ ଷ୍ଟେଟ ଅଫ କନସିୟସନେସରେ ଅଛେ, ଯୋଉ ଚେତନାର ଯୋଉ ପର୍ଯ୍ୟାୟରେ ଅଛେ, ସେଇ ପର୍ଯ୍ୟାୟରେ ଥାଇକିରି ଆମେ ଯୋଉ ଜ୍ଞାନଟିକୁ ହାସଲ କରୁଛେ, ସେ ଜ୍ଞାନର ସାହାଯ୍ୟରେ ପ୍ରକୃତରେ ଆମେ ସେ ଅଜ୍ଞାନତାର ନିରାକରଣ କରିପାରୁନେ। ବରଂ ସେ ଅଜ୍ଞାନତାଟି ଆମର ଏଇ ଜ୍ଞାନ ସାଙ୍ଗରେ ମଧ୍ୟ ତାର ମେଟ ହିସାବରେ ରହିଛି। ଏଇ କଥାଟି ଶ୍ରୀଅରବିନ୍ଦ କହୁଛନ୍ତି। କାରଣ କଣ? ଏ ଅଜ୍ଞାନତା ଆସିଲା କୋଉଠୁ? ଅଜ୍ଞାନତା ଯେତେବେଳେ ଉଠୁଛି, ସେ କଥାଟି ବେଦରେ ମଧ୍ୟ ବର୍ଣ୍ଣନା ଅଛି। ବେଦରୁ ମଧ୍ୟ ଶ୍ରୀଅରବିନ୍ଦ ତାକୁ ଉଦ୍ଧାର କରିଛନ୍ତି। ଏବଂ ଆମେ ଏକଥା ମଧ୍ୟ ଜାଣିଛୁ ଯେ ଏଇ ଯୋଉ ଜଡ଼ ଜଗତ ଆମେ ଦେଖୁଛୁ, ଯୋଉ ଜଡ଼ ଜଗତ ଭିତରେ ଆମେମାନେ ବର୍ତ୍ତମାନ ବାସ କରୁଛୁ, ବଞ୍ଚିଛୁ, ତାର ଯୋଉ ବେସିସ୍, ତାର ଯୋଉ ଆଧାର, ତାର ଯୋଉ ମୂଳ, ସେଇଠି ହଉଛି ଗୋଟେ ପ୍ରକାର ଅଚେତନତା, ଇନକନସିଏନ୍ସ ବା ଇନକନସିଏଣ୍ଟ। ଗୋଟେ ଅଚେତନତା ହଉଛି ୟାର ମୂଳ। ତାରି ଉପରେ ଏଇ ଜଡ଼ ଜଗତଟି ଠିଆ ହେଇଛି। ଋଗ୍ବେଦରେ ଯେତେବେଳେ ବର୍ଣ୍ଣନା ହେଇଛି ପୃଥିବୀ ଏବଂ ଏଇ ନିଶ୍ଚେତନାର କଥା, ସେତେବେଳେ ବର୍ଣ୍ଣନା ହେଇଛି ଗୋଟେ ନିଶ୍ଚେତନାର ସମୁଦ୍ର, ଇନକନସିଏଣ୍ଟ ଓସନ। ଏବଂ ସେଇ ନିଶ୍ଚେତନାର ସମୁଦ୍ର ଭିତରେ କଣ ହେଇଛି ନା, ପରମ ଭଗବାନ ଯୋଉ ୱାନ୍, ଆମେ ଯାହାକୁ କହୁଛୁ ପରମ ଏକ, ପରମ ଅନନ୍ତ ଏକ, ସିଏ ତାରି ଭିତରେ ହିଡେନ, ତାରି ଭିତରେ ସେ ନିଶ୍ଚେତନାର ଯୋଉ ସମୁଦ୍ର, ତା ଭିତରେ ସେ ପରମ ଅନନ୍ତ ଲୁଚିକି ଅଛନ୍ତି ଏବଂ କ୍ରମେ ତା ଭିତରୁ ବାହାରୁଛନ୍ତି, ଆରୋଜ, ତା ଭିତରୁ ସେ ଉଠି ଆସୁଛନ୍ତି in the form of this universe. ଏଇ ବିଶ୍ୱର ରୂପ ହିସାବରେ ତାଙ୍କର ପ୍ରକାଶ ଘଟୁଛି, ତା ଭିତରୁ ସେ ବାହାରୁଛନ୍ତି। ତାର ଅର୍ଥ ନିଶ୍ଚେତନାର ଯୋଉ ଗୋଟେ ବିରାଟ ସମୁଦ୍ର, ତାରି ଭିତରେ ପରମ ଚେତନା, ପରମ ଏକ ନିମଜ୍ଜିତ ହେଇକି ରହୁଛନ୍ତି, ଲୁକାୟିତ ହେଇକି ରହୁଛନ୍ତି ଏବଂ ତାର ଭିତରୁ ସିଏ ଉଠି ଆସୁଛନ୍ତି। ଯୋଉଥିପାଇଁ କି ସାବିତ୍ରୀ ଶ୍ରୀଅରବିନ୍ଦ କହୁଛନ୍ତି, inconscience is also super conscience, as vast as like super conscience. Inconscience ଯେମିତି ବିଶାଳତା ବିଶାଳ, ସୁପର କନସାଇନ୍ସ ଯେମିତି ବିଶାଳ, ପରମ ଅତିଚେତନ ଯେମିତି ବିଶାଳ, ଇଏ ନିଶ୍ଚେତନା ମଧ୍ୟ ସେମିତି ବିଶାଳ। The more we insist it to fathom, the more it stretches and stretches endlessly. ଏ ନିଶ୍ଚେତନା ଭିତରକୁ ଯେତେ ଆମେ ଯିବା, ସେ ସେତେ ଆହୁରି ତାର ଯୋଉ ପରିଧି ବା ତାର ଯୋଉ ପରିସୀମା, ସେ ସେତିକି ବ୍ୟାପି ବ୍ୟାପି ଲାଗିଥିବ। ଯେତେ ତାକୁ ଆମେ ଚେଷ୍ଟା କରୁଥିବା କୋଉ ଯାଏଁ ଏଇଟା ଲମ୍ବିଛି, ସେ ସେମିତି ଲମ୍ବି ଚାଲିଥିବ। ଯୋଉଥିପାଇଁ ଋଗ୍ବେଦ କହୁଛି ଇଏ ହଉଛି ନିଶ୍ଚେତନାର ଗୋଟେ ସମୁଦ୍ର। ଯେମିତି ସମୁଦ୍ର, କାହିଁକି ସମୁଦ୍ର ତାକୁ କୁହାଯାଏ? ମହାସାଗର, ସମୁଦ୍ର ତ ମହାସାଗର। ଯେମିତି ମହାସାଗରଟା ଆମର ଏଇ ସ୍ଥୂଳ ଆଖିରେ ଆମେ ଦେଖି ତାକୁ ମାପି ପାରୁନା, ଠିକ ସେମିତି ସେ ନିଶ୍ଚେତନାର ଗୋଟେ ଏତେ ମହାସାଗର, ତାକୁ ମାପି ହବନି, ତାରି ଭିତରୁ ବାହାରି ଆସୁଛି ଏ ବିଶ୍ୱ, କିମ୍ବା ଅନ୍ୟ ଅର୍ଥରେ କହିଲେ ଅସତ୍, ପରମ ଅସତ୍, ନନ୍ ବିଙ୍ଗ। ସେ ଭିତରୁ ଆମେ ବର୍ତ୍ତମାନ ଆମର ଏଇ ଯୋଉ ମନ ଏବଂ ପ୍ରାଣର ଯୋଉ ଅଜ୍ଞାନତାକୁ ଆମେ ଦେଖୁଛୁ, ignorance which is the characteristic of our mind and life. ଆମ ମନ ଓ ପ୍ରାଣର ବର୍ତ୍ତମାନର ସେ ହଉଛି ବୈଶିଷ୍ଟ୍ୟ। ମନ ଅଜ୍ଞାନତା ଭିତରେ ଅଛି, ପ୍ରାଣ ବି ଅଜ୍ଞାନତା ଭିତରେ ଅଛି। ଅଜ୍ଞାନତା ହଉଛି ତାଙ୍କର କ୍ୟାରେକ୍ଟରିଷ୍ଟିକ। ଇଏ ଆଉ କିଛି ନୁହେଁ, it is the result of this origin in the inconscience. ଯେହେତୁ ନିଶ୍ଚେତନା ଭିତରେ ଏହାର ଓରିଜିନଟି ଅଛି, ଯେହେତୁ ନିଶ୍ଚେତନା ଭିତରୁ ହିଁ ଏସବୁ ଜିନିଷ ଗୁଡ଼ିକ ଆସୁଛି, ଅତଏବ ଏ ଅଜ୍ଞାନତା ଆମ ଭିତରେ, ଆମ ମନ ଭିତରେ, ଆମ ପ୍ରାଣ ଭିତରେ ଅଛି। ଇଏ ପୁରା ମୂଳ ତାର ଜଡି ହେଇକି ରହିଛି ନିଶ୍ଚେତନା ଭିତରେ। ପୁଣି କଣ ହେଇଛି ଅଧିକନ୍ତୁ ତାକୁ ଶ୍ରୀଅରବିନ୍ଦ ଆହୁରି କହୁଛନ୍ତି ଯେ ଯେତେବେଳେ ଏଇ ନିଶ୍ଚେତନାର ସ୍ଥିତି ଭିତରୁ ଗୋଟେ ଇଭଲ୍ୟୁସନ ଆରମ୍ଭ ହଉଛି, ବିବର୍ତ୍ତନ ଆରମ୍ଭ ହଉଛି, କୋଉଠୁ ଆରମ୍ଭ ହଉଛି ନା ଗୋଟେ ଇନକନସିଏଣ୍ଟ ଏକ୍ଜିଷ୍ଟେନ୍ସ, ଗୋଟେ ନିଶ୍ଚେତନ ସତ୍ତା, ତାରି ଭିତରେ ଯେତେବେଳେ ଗୋଟେ ଇଭଲ୍ୟୁସନ ଆରମ୍ଭ ହଉଛି, ବିବର୍ତ୍ତନ ଆରମ୍ଭ ହଉଛି, ତାର ଭିତରୁ ବାହାରି ଆସୁଛି ବିଭିନ୍ନ ଜିନିଷ ସବୁ, ସେତେବେଳେ କଣ ହଉଛି? ସ୍ୱାଭାବିକ ଭାବରେ naturally the rise of powers and beings, ଅନେକ ଗୁଡାଏ ଶକ୍ତି, ଅନେକ ଗୁଡାଏ ସତ୍ତା ତା ଭିତରୁ ଉଠି ଆସୁଛନ୍ତି ସ୍ୱାଭାବିକ ଭାବରେ। ଯେତେବେଳେ ନିଶ୍ଚେତନା ଭିତରୁ ବିବର୍ତ୍ତନର ପ୍ରକ୍ରିୟା ଷ୍ଟାର୍ଟ ହଉଛି, ଭଲ ଜିନିଷ ଯେମିତି ଆସୁଛି, ଏଗୁଡାକ ମଧ୍ୟ ସେମିତି ଆସୁଛନ୍ତି। ବହୁତ ଜିନିଷ ଆସୁଛି, ବହୁତ ଗୁଡାଏ ଶକ୍ତି, ବହୁତ ଗୁଡାଏ ସତ୍ତା, ଯୋଉଗୁଡାକ କି interested in the maintenance of all negations of the divine, ଯୋଉମାନେ କି ଭଗବାନଙ୍କର ଯେତେକ ସବୁ ବିପରୀତ ଜିନିଷ, ସେଇଗୁଡାକୁ ମେଣ୍ଟେନ କରିବା ପାଇଁ ସେମାନେ ଭାରି ଇଣ୍ଟରେଷ୍ଟେଡ। ଯେମିତି ଏରର ମାନେ ପ୍ରମାଦ, ଭ୍ରାନ୍ତି, ଭୁଲଭଟକା, ଅନକନସିୟସନେସ୍, ଅଚେତନତା, ପେନ୍, ଯନ୍ତ୍ରଣା, ମାନେ କଷ୍ଟ, ସଫରିଂ, ଦୁଃଖ ଯନ୍ତ୍ରଣା, ଅବସ୍କ୍ୟୁରିଟି, ଯେତେ ସବୁ ଅଜ୍ଞାନତା, ୱିକନେସ୍, ଇଲନେସ୍, ଡିସହାରମୋନି, ଯେତେ ସବୁ ଅଛି, ଇଭିଲ, ଏମିତିକି ଡେଥ୍ ଏ ପର୍ଯ୍ୟନ୍ତ, ଇଏ ସବୁ ଗୁଡାକୁ ମେଣ୍ଟେନ କରିବା ପାଇଁ ଇଏ ସବୁ ହଉଛନ୍ତି କିଏ କଣ? ଏଟା ସବୁ ନିଗେସନ ଅଫ the divine, ଦିବ୍ୟ ବା ପରମଙ୍କର ଏ ସବୁ ହଉଛନ୍ତି ବିପରୀତ ଜିନିଷ। ଏଇ ବିପରୀତ ଜିନିଷ ଗୁଡିକୁ ମେଣ୍ଟେନ କରିବା ପାଇଁ ଇଣ୍ଟରେଷ୍ଟେଡ ହେଇକିରି ଅନେକ ଗୁଡାଏ ଶକ୍ତି, ଅନେକ ଗୁଡାଏ ସତ୍ତା ମଧ୍ୟ ଏଇ ଇଭଲ୍ୟୁସନ ଧାରାରେ ଗୁଡାଏ ସୃଷ୍ଟି ହେଇଯାଉଛନ୍ତି। ସେଇଥିପାଇଁ ଏଇ ହେଉଛି କାରଣ, ଏଇଠି ଯୋଉ ମ୍ୟାନିଫେଷ୍ଟେସନ ଯାହା ଆମେ ଯୋଉ ଦେଖୁଛୁ ବିଶ୍ୱ ପରିପ୍ରକାଶ, ଏ ବିଶ୍ୱ ପରିପ୍ରକାଶର ଗୋଟାଏ ବିକୃତିକୁ ଆମେ ଏଠି ଲକ୍ଷ୍ୟ କରୁଛୁ। ଏବଂ ଖାଲି ସେତିକି ନୁହେଁ, ଭଗବତ ଯୋଉ ସତ୍ୟ ବା ଆମ ଭିତରେ ଯୋଉ ଟ୍ରୁ ଏସେନ୍ସ ଅଛି, ଆମ ଭିତରେ ଯୋଉ ମୂଳ ସାରଭୂତ ଜିନିଷଟି ରହିଛି ବା ଏଇ ବିଶ୍ୱ ଭିତରେ ଯୋଉ ସାରଭୂତ ଜିନିଷଟି ରହିଛି, ତାକୁ ପରିପ୍ରକାଶ କରିବା ପାଇଁ ବା ତାକୁ ବିକଶିତ କରିବା ପାଇଁ ଯୋଉ ଅସମର୍ଥତା ଆମ ଭିତରେ, ଏମିତିକି ଆମ ନିଜର ସାର ଅନ୍ତଃସତ୍ତା ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଯୋଉ ଆମର ଯୋଉ ପ୍ରୟାସ ବା ଯୋଉ ସାମର୍ଥ୍ୟ, ସେଠାରେ ମଧ୍ୟ ଆମେ ମାନେ ଅସମର୍ଥ ହଉଛୁ, ହେଇଯାଉଛୁ। ଏଇଟା ଇନାବିଲିଟିଟା। ଏଇ ଇନାବିଲିଟି କୋଉଠୁ ଆସୁଛି? ଏଇଥିପାଇଁ ଆସୁଛି। ଏଇ ଯୋଉ ସବୁ ଜିନିଷ ଗୁଡ଼ିକ ତିଆରି ହେଇଛନ୍ତି, ଯୋଉ ବିଭିନ୍ନ ପ୍ରକାର ଶକ୍ତି, ବିଭିନ୍ନ ପ୍ରକାର ସତ୍ତା, ଯାହାକୁ କି ଯୋଉମାନେ କି ଭଗବତ ବିରୋଧୀ, ନିଗେସନ୍ସ ଅଫ the divine, ଏଇ ଯୋଉ ସତ୍ତା ଗୁଡ଼ିକ, ଏମାନଙ୍କ ଫଳରେ ଯୋଉ ବିକୃତି ତିଆରି ହଉଛି, ସେ ବିକୃତି ଯେହେତୁ ଆମ ଭିତରକୁ ମଧ୍ୟ ସଞ୍ଚରି ଆସୁଛି, ତେଣୁ ଆମେ ଆମର ମୂଳ ସତ୍ତା ସହିତ ଯୋଡି ହେବା ପାଇଁ ସକ୍ଷମ ହେଇପାରୁନୁ, ସମର୍ଥ ହେଇପାରୁନୁ। କାହାକୁ ବେଶୀ, କୋଉଟା ବେଶୀ ଆମ ପାଇଁ ଦେଖାଯାଉଛି ଆଖି ଆଗରେ ନା ବାକି ଯେତେକ ଜିନିଷ ସବୁ ପେନ୍ଟା ବେଶୀ ଦେଖାଯାଉଛି, ସଫରିଂଟା ବେଶୀ ଦେଖାଯାଉଛି, ୱିକନେସ୍ ବେଶୀ ଦେଖାଯାଉଛି, ଡିସାରମୋନି ବି ଦେଖାଯାଉଛି ବେଶୀ, କିନ୍ତୁ ଭଲ ଜିନିଷ ଦେଖାଯାଉନି। ଆଉ ଏମିତି ହେଇଛି ଜୀବନର ଯୋଉ ବର୍ତ୍ତମାନର ଯୋଉ ପର୍ଯ୍ୟାୟ ଯେ ମାନେ କୌଣସି ନା କୌଣସି ଭାବରେ ଆମେ ଆମର ଯୋଉ ବର୍ତ୍ତମାନର ଜୀବନ ଏଇ ସବୁ ଜିନିଷକୁ ଭଲ ପାଇ ବସିଲାଣି। ମାନେ ଏଇ ଯୋଉ ନିଗେସନ ଡିଭାଇନର ଯୋଉ ପାୱାର ଗୁଡାକ, ଯୋଉ ଶକ୍ତି ଗୁଡାକ ଏଇ ସବୁ କାମ ଯୋଉ କରୁଛନ୍ତି, ଏଇ ଜିନିଷ ଗୁଡାକୁ ଆମେ ମାନେ ଭଲ ପାଇ ବସିଲାଣୁ। ଆଉ ଆମେ ଗୋଟେ ସମୟରେ ଆମେ କହୁଛୁ ଯେ ଏଗୁଡାକ ନହେଲେ କେମିତି ହବ? ଯୋଉଥିପାଇଁ ବଡ ତାତ୍ପର୍ଯ୍ୟପୂର୍ଣ୍ଣ ସେ କହିଛନ୍ତି ସାବିତ୍ରୀ ଯେ only by suffering life grew colourful. ଜୀବନ ଏତେ ଯୋଉ ବର୍ଣ୍ଣାଢ୍ୟ ହେଇଛି, ଏତେ ବର୍ଣ୍ଣମାଳାରେ ସୁନ୍ଦର ସଜାଡି ହେଇକି ରହିଛି, ଓନ୍ଲି ବାଇ ସଫରିଂ, ଏଇ ଯନ୍ତ୍ରଣାକୁ ନେଇକିରି, ଯନ୍ତ୍ରଣା ଅଛି, ଯନ୍ତ୍ରଣା ଦ୍ଵାରା ହିଁ ଜୀବନ ରଙ୍ଗୀନ ହେଇଛି, ନହେଲେ ଫ୍ଲାଟ ହେଇଥାନ୍ତା, ଯନ୍ତ୍ରଣା ଆଦି ନଥାନ୍ତା, ଖାଲି ଆନନ୍ଦ ଆନନ୍ଦ ଥାନ୍ତା ଗୋଟେ ଭଲ। ଯେମିତି ଆମେ ଭଲ କି ଜାଣିଛୁ ଯେ ଆନନ୍ଦ କେତେବେଳେ ଆମକୁ ଅନୁଭୂତ ବେଶୀ ହୁଏ, ଯେତେବେଳେ ଦୁଃଖର ମାତ୍ରା ଅଧିକା ହୁଏ, ସେତେବେଳେ ଆନନ୍ଦର ମାତ୍ରା ମଧ୍ୟ ଆମେ ଅଧିକ ଅନୁଭବ କରୁ, ସୁଖର ମାତ୍ରାଟାକୁ ଅଧିକ ଅନୁଭବ କରୁ। ଏଇ ବର୍ତ୍ତମାନର ଯୋଉ ସ୍ଥିତିରେ it needed the spice of pain, it needed the salt of tears. ତାକୁ ଦରକାର ହଉଛି, ଜୀବନକୁ ଦରକାର ହଉଛି ଯନ୍ତ୍ରଣା, ପେନ୍। ପେନ୍ ତାକୁ ସେ ଭାବୁଛି ଏଇଟା ହଉଛି ଗୋଟେ ମସଲା ଜୀବନର, ଏବଂ ଅଶ୍ରୁ ବା ଲୁହ ସିଏ ହଉଛି ତା ପାଇଁ ଗୋଟେ ସ୍ୱାଦ, ସଲ୍ଟ। ଏଇଭଳିଆ ଭାବରେ ଏତେ ଦୂର ଆମେ ତାକୁ ଭଲ ପାଇ ବସିଲାଣି। ଅସଲ ଜିନିଷ ସେଇଥିପାଇଁ ଆମ ଭିତରେ ପ୍ରକାଶିତ ହବାକୁ ଆଉ ସମ୍ଭବ ହେଇପାରୁନି। ଏମିତି ଯୋଉ ଗୋଟେ ସ୍ଥିତି, ଏଇ ସ୍ଥିତିରେ ବର୍ତ୍ତମାନ ଆମେମାନେ ଅଛୁ। ଏବଂ ଶ୍ରୀଅରବିନ୍ଦ କହୁଛନ୍ତି, ଆମେ ଏଇଠି ଠିଆ ହେଇକିରି ଯଦି ଲକ୍ଷ୍ୟ କରିବା, ଚାରି ପ୍ରକାରର ମଣିଷମାନଙ୍କୁ ଆମେ ଏଠି ଦେଖିବା। ଚାରି ପ୍ରକାରର। ପ୍ରଥମ ପ୍ରକାରର କଣ? ପ୍ରଥମ ପ୍ରକାର ପ୍ରାୟ ଅଧିକାଂଶ ବହୁତ ମାକ୍ସିମମ୍। ସେମାନେ କଣ କରନ୍ତି? Makes or tries to make his own organization of life. ନିଜର ଜୀବନକୁ, ନିଜର ଜୀବନର ଗୋଟାଏ ସଂଗଠନ କରିବାକୁ ଅଧିକାଂଶ ଚାହାନ୍ତି। କୋଉଠୁ ନା ଯୋଉ ମାସ୍ ଅଫ ପସିବିଲିଟି ତାଙ୍କ ପାଖରେ ଯୋଉ ଅଛି, ପୃଥିବୀର ବିଭିନ୍ନ ଶକ୍ତି ରାଜିରୁ ଫୋର୍ସେସ୍ ପ୍ରେଜେଣ୍ଟ ଟୁ ହିମ୍, ଯେତେ ସବୁ ଶକ୍ତି ତାଙ୍କୁ ସବୁ ଆଣିକି ଉପସ୍ଥାପନ କରୁଛନ୍ତି ତାଙ୍କ ଆଗରେ ଯେତେ ସବୁ ସମ୍ଭାବନା, ସେ ସମ୍ଭାବନା ଭିତରୁ ଗୁଡାଏ ଜିନିଷକୁ ନେଇକିରି ସେମାନେ ତାଙ୍କର ଜୀବନଟିକୁ ବଞ୍ଚିବାକୁ ବା ଗଢିବାକୁ ଚେଷ୍ଟା କରନ୍ତି। ସେଥିରେ ସେଣ୍ଟରରେ କିଏ ଥାଏ? ସେଲ୍ଫ, ଫିଜିକାଲ ସେଲ୍ଫ, ମୁଁ, ଆଉ ତାପରେ ମୋର ପରିବାର ଆଣ୍ଡ ଫ୍ୟାମିଲି, ମୁଁ ଏବଂ ମୋର ପରିବାର, ଆକୁ ନେଇକରି ବହୁତ ଲୋକ ଜୀବନଟି ବଞ୍ଚିବାକୁ ଚେଷ୍ଟା କରନ୍ତି, ଗୋଟେ ଅର୍ଗାନାଇଜେସନ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ଲାଇଫଟିକୁ ଅର୍ଗାନାଇଜ କରନ୍ତି ଏଇଭଳିଆ ଗୋଟେ ଜିନିଷରେ, ଟୁ ଅର୍ନ, ମାନେ କେମିତି ରୋଜଗାର କରିବା, create family, to maintain the family, ଗୋଟେ ପରିବାର ତିଆରି କରିବା, ପରିବାରକୁ ପ୍ରତିପୋଷଣ କରିବା, ତାକୁ ମେଣ୍ଟେନ କରିବା, ଆଉ କଣ ଏଇଭଳି ଭାବରେ ଚେଷ୍ଟା କରିବା ବିଭିନ୍ନ ପ୍ରକାର ଜୀବନରେ କେମିତି ଆହୁରି ଅଧିକ କେମିତି ପୋଜିସନ ଆମକୁ ମିଳିବ, ବିଜନେସ କେମିତି ଅଧିକ ଭଲ ହବ, ପ୍ରଫେସନରେ କେମିତି ଅଧିକ ଜଣେ ଏଷ୍ଟାବ୍ଲିଶ ହବ, ଏଇ ସବୁ କଥାକୁ କେନ୍ଦ୍ର କରିକିରି ଜୀବନଟି ଘୁରୁଥାଏ ଅଧିକାଂଶ ଲୋକଙ୍କର ଏବଂ ସେଇଭଳି ଗୋଟେ ଅର୍ଗାନାଇଜେସନ କରିକି ଜୀବନକୁ ସେମାନେ ବଞ୍ଚୁଥାନ୍ତି। ମାଇନରିଟି ଲୋକ, ସେ ବହୁତ କମ ଲୋକ କଣ କରନ୍ତି ନା ଏଇଭଳିଆ ଗୋଟେ ଜୀବନ କ୍ଷେତ୍ର ଭିତରକୁ ଏଇଟା ଥାଏ ତାଙ୍କର ବ୍ୟକ୍ତି, ପରିବାର ଏଇଠି ରହିଲା ଏବଂ ତା ପାଇଁ ସବୁ ସେମାନେ କଲେ, ତା ସହିତ ଯୋଡ଼ିଦେଲେ କଣ ଅଧିକା କଣ୍ଟ୍ରି, ମୋ ଦେଶ କିମ୍ବା ମୋ ଜାତି, ମୋର ସମାଜ, ହ୍ୟୁମାନିଟି, ଆକୁ ଯୋଡ଼ିଦେଲେ। ଇଏ ହଉଛନ୍ତି ଦ୍ୱିତୀୟ ପ୍ରକାର ଲୋକ। ବ୍ୟକ୍ତି ଏଇଠି ରହିଲା, ଆଉ ଅଧିକା ମିଶିଗଲା ଖାଲି ସମାଜଟି। ତୃତୀୟ ପ୍ରକାରର ଲୋକ ଅଛନ୍ତି ଆଉ କିଛି, ମାନେ ଏ ଫ୍ୟୁ ବୋଲି ସେମାନେ କହୁଛନ୍ତି, ଆହୁରି ସଂକ୍ଷିପ୍ତ କମ ଲୋକ, ଯୋଉମାନେ କି କୌଣସି ଗୋଟାଏ ଆଇଡଲ, ଗୋଟାଏ ଉଚ୍ଚତର ଆଦର୍ଶ, take up some ideal and follow it as the mainstay of their life. ଗୋଟେ ଆଦର୍ଶକୁ ସେମାନେ ନିଅନ୍ତି ଆଉ ସେ ଆଦର୍ଶକୁ ନେଇକରି ଜୀବନ ବଞ୍ଚ, ଆଦର୍ଶକୁ ମୂଳ କରିକିରି ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତି, ଆଦର୍ଶଗତ ଜୀବନ। ଶେଷ ପର୍ଯ୍ୟାୟରେ ଯୋଉମାନେ ରହିଲେ ଆଉ କିଛି ଆହୁରି କମ, ଆହୁରି ମାନେ ଫିଉ, ଯୋଉମାନେ କି ଗୋଟେ ପ୍ରକାର ଭାବରେ ଧାର୍ମିକ ଜୀବନ ବଞ୍ଚନ୍ତି, religious life, who try to make God the center of their life, ଯୋଉମାନେ କି ଭଗବାନଙ୍କୁ ତାଙ୍କ ଜୀବନର କେନ୍ଦ୍ର ରୂପେ ରଖିକିରି ଜୀବନ ବଞ୍ଚିବାକୁ ସେମାନେ ଚାହାନ୍ତି, କିନ୍ତୁ ତଥାପି that too rather imperfectly, ସେଇଟା ମଧ୍ୟ ବଡ ଅପରିପୂର୍ଣ୍ଣ ଭାବରେ, କାହିଁକିନା ପ୍ରକୃତରେ ଭଗବାନଙ୍କୁ ସେ ରଖନ୍ତିନି। ଆଉ ଭଗବାନଙ୍କୁ ଯଦି ସେଣ୍ଟର କିଏ ରଖନ୍ତି, ତାହେଲେ ଭଗବାନଙ୍କୁ ଏଇଭଳିଆ ସେଣ୍ଟର କରିଥାନ୍ତି ଯେମିତିକି ଅବଶିଷ୍ଟ ଜିନିଷ ଗୁଡିକ ଭଗବାନଙ୍କ ଦ୍ଵାରା ତାଙ୍କର ପୂରଣ ହଉଥିବ, ଏଇଭଳିଆ ସେଣ୍ଟର କରିଥାନ୍ତି। ଏବଂ ଏଇ ସବୁ ଜିନିଷ ଗୁଡିକୁ ଦେଖିଲେ ଆମେ ଲକ୍ଷ୍ୟ କରିବା, ଏଇ ଯୋଉ ଚାରୋଟି ଧାରା, ଏଇ ଚାରୋଟିରୁ କେହି ବି ସିକ୍ୟୁର ନୁହଁ। କୋଉଠି ଆମେ ସିକ୍ୟୁର ଆମେ ନୁହଁ, କୋଉଟା ବି ସର୍ଟନ ନୁହେଁ, କୋଉ ଜିନିଷରେ ଆମେ ନିରାପଦ ନୁହେଁ, କୋଉଟା ବି ଆମ ପାଇଁ ନିଶ୍ଚିତ ନୁହେଁ, ସବୁଥିରେ ଅନିଶ୍ଚିତତା ଭରି ରହିଛି। ଯଦିଓ ଏଇ ଯୋଉ ଶେଷ ପର୍ଯ୍ୟାୟର ଆମେ ଦେଖିଲେ ଭଗବାନଙ୍କୁ କେନ୍ଦ୍ର କରିକି ଯୋଉ ଜୀବନ ଯୋଉମାନେ ବଞ୍ଚୁଛନ୍ତି, ଯଦିଓ ସେମାନେ କିଛି ପରିମାଣରେ ତାଙ୍କ ଭିତରେ ଆମେ ଲକ୍ଷ୍ୟ କରୁଛୁ କିଛି ଗୋଟେ ନିଶ୍ଚିତତା ଅଛି, ଯେହେତୁ ଭଗବାନ କେନ୍ଦ୍ରରେ ଅଛନ୍ତି, କିଛି ପରିମାଣରେ ସେ ଜୀବନର ଗୋଟେ ନିଶ୍ଚିତତା ରହିଛି। ତଥାପି ଯୋଉ ପ୍ରକାର ଆବସଲ୍ୟୁଟନେସ୍ ତା ପାଇଁ ଦରକାର ସେଇଭଳିଆ ଜୀବନ ପାଇଁ, ଯୋଉ ପ୍ରକାର ଭାବରେ ଚରମ ନିଷ୍ଠାପରତା ସେଥିପାଇଁ ଦରକାର, ସେ କଥା କରିବା ପାଇଁ ବହୁତ କମ ଲୋକ ପ୍ରସ୍ତୁତ ହେଇକି ଥାଆନ୍ତି ବା କେହି ପ୍ରସ୍ତୁତ ହୁଅନ୍ତି। ସେଇଥିପାଇଁ କଣ ହୁଏ, କଣ ହଉଛି ଜୀବନଟା ବର୍ତ୍ତମାନ କ୍ଲିୟର ଶ୍ରୀଅରବିନ୍ଦ କହୁଛନ୍ତି, the life of the ignorance is a play of forces through which man seeks his way. ଇଏ ହଉଛି ଗୋଟେ ଅଜ୍ଞାନତାର ଜୀବନ, ଚରମ ଅଜ୍ଞାନତାର ଜୀବନ, ଯୋଉଥିରେ କି ଅନେକ ଗୁଡାଏ ଶକ୍ତିଙ୍କର ଏଠି ଲୀଳା ଚାଲିଛି, କ୍ରିୟା ଚାଲିଛି, ଏବଂ ଯାହାରି ଭିତରେ ଦେଇକିରି ମଣିଷ ତାର ବାଟଟିକୁ ଖୋଜିବା ପାଇଁ ଲାଗିଛି। ଯଦିଓ ଏଇଟା ତା ପାଇଁ ବିଧି ନିର୍ଦ୍ଦିଷ୍ଟ, କିନ୍ତୁ ବିଧି ନିର୍ଦ୍ଦିଷ୍ଟତା ଏଇଠି ଖାଲି ଏଇ ଅଜ୍ଞାନପୂର୍ଣ୍ଣ ଜୀବନ ଭିତରେ ବାନ୍ଧି ହେଇକିରି ଏଇ ସର୍କଲ ଭିତରେ ଘୁରି ରହିବାର କଥା ନାହିଁ। ବିଧି ନିର୍ଦ୍ଦିଷ୍ଟତା ଆଉ ଗୋଟେ ଜିନିଷକୁ ସୂଚିତ କରାଉଛି। କଣ ସେ ଜିନିଷଟି? On his growth through experience. ଏଇ ଅଜ୍ଞାନପୂର୍ଣ୍ଣ ଜୀବନର ଅନୁଭୂତିକୁ ନେଇକରି ସେ ଗ୍ରୋ କରିବ ଆଉ ଏମିତି ଗୋଟେ ଜାଗାରେ ଯାଇ ପହଞ୍ଚିବ, ଟୁ the point ଯୋଉଠିକି he can grow out of ignorance into something else. ଏଇ ଅଜ୍ଞାନପୂର୍ଣ୍ଣ ଜୀବନ ଭିତରୁ ବାହାରିକିରି ଆଉ ଗୋଟେ ଅନ୍ୟ କିଛି ଜୀବନ ଭିତରୁ ପ୍ରବେଶ କରିବ। ଏବଂ ଆମେ ଯଦି କହିବା that something else is ମାନେ ଇନଫ୍ୟାକ୍ଟ ଆମେ ତାକୁ କହିପାରିବା ଗୋଟେ ନ୍ୟୁ କନସିୟସନେସ, ଗୋଟେ ନୂତନ ଚେତନା ତାରି ଭିତରୁ ପ୍ରବେଶ କରିବ। ଏଇଟା ତା ପାଇଁ ହଉଛି ଭବିତବ୍ୟତା। ସେଇଥିପାଇଁ ଏଇ ଅଜ୍ଞାନତା ଭିତରେ ସେ ଅଛି, ଏଇ ସବୁ ଫୋର୍ସେସ୍ ଅଛନ୍ତି, ଏମାନେ ସବୁ କ୍ରିୟା କରୁଛନ୍ତି। କିନ୍ତୁ ଆମେ ୟାକୁ ଭଲ ପାଇ ବସିକିରି ୟାରି ଭିତରେ ଘୁରି ରହିବା ପାଇଁ ଚେଷ୍ଟା କରୁଛୁ। କାହିଁକି? କାରଣ କଣ? କିଏ ଆମ ଭିତରେ ଏତେ ଜିନିଷ କରୁଛି? ଆମକୁ ଭଗବାନଙ୍କ ପାଖକୁ ନେଇକି ମଧ୍ୟ କିଏ ପଛକୁ ଫେରେଇ ଆଣୁଛି? ମୂଳ କାରଣ ଯିଏ ରହିଛି ଆମ ଭିତରେ, ଆମେ ଦେଖିଲେ ପ୍ରଥମରୁ ଶ୍ରୀଅରବିନ୍ଦ କହିଛନ୍ତି ଯେ ଯୋଉ ମନ ଏବଂ ପ୍ରାଣ, ଏମାନେ ଏଇ ନିଶ୍ଚେତନା ଭିତରୁ ବାହାରିଛନ୍ତି ଏବଂ ଏଙ୍କ ପାଖରେ ଏଇ ଅଜ୍ଞାନତା ରହିଛି, ବେଶୀ ରହିଛି। ବେଶୀ ଆକର୍ଷିତ ହଉଛି କିଏ ସେ ନା ପ୍ରାଣ। ପ୍ରାଣ କଣ କରୁଛି? ପ୍ରାଣ ସବୁବେଳେ, ଏଇ ଯୋଉ ପ୍ରାଣ ଶକ୍ତି ଆମ ଭିତରେ ପ୍ରାଣ ଚେତନା ଅଛି, ସେ ସବୁବେଳେ ଦିଟା ଜିନିଷ ଭିତରେ ଅସିଲେଟ କରୁଛି, ମାନେ ଯାହାକୁ କହନ୍ତି କଣ, ଏପଟ ସେପଟ ହଉଛି ଦିଟା ଜିନିଷ ଭିତରେ। ଗୋଟେ ଜିନିଷ ହଉଛି ଗୋଟେ ଅର୍ଡିନାରୀ ଲାଇଫ, ଯୋଉଟା କି which can not satisfy. ସିଏ ଯେତେ ଚେଷ୍ଟା କରୁଛି ମୋଟେ ସନ୍ତୁଷ୍ଟ ହେଇପାରୁନି। ଏଇ ସାଧାରଣ ଜୀବନ ଇଏ ପ୍ରାଣକୁ କେବେ ହେଲେ ସନ୍ତୁଷ୍ଟ ଦେଇପାରିବ ନାହିଁ। ମାନେ ଏଇ ଏମିତି ଗୋଟେ କ୍ଷୁଧା ବା ଏମିତି ଗୋଟେ ପିପାସା ପ୍ରାଣର, ସେ ପିପାସା, ସେ ତୃଷ୍ଣା ସେ କେବେ ମେଣ୍ଟୁନି, ସେ ମେଣ୍ଟେଇ ପାରିବନି ବି। ଜଣେ ଯଦି ତାର ପ୍ରାଣର ସବୁ ଯାକ ଇଚ୍ଛାକୁ ଯୋଉ ସେ ଚାହୁଁଛି ତାକୁ ସାଟିସ୍ଫାଏ କରିବାକୁ ଜଣେ ଯଦି ଚେଷ୍ଟା କରିବ, ସେ କେବେ ସାଟିସ୍ଫାଏ କରିପାରିବନି। ଆଉ ଆମେ ଲକ୍ଷ୍ୟ କରୁଛୁ, ଆମ ଦୈନନ୍ଦିନ ଜୀବନରେ ଆମେ ଦେଖୁଛୁ ଯେ ଗୋଟାଏ ଯଦି ଆମେ ପୂରଣ କଲୁ, ତାକୁ ସ୍ଥାନାପନ୍ନ କରିକି ଆଉ ଗୋଟେ ଆସିଯାଉଛି, ତାକୁ ପୁଣି ତା ଜାଗା ନେଇକି ଆଉ ଗୋଟେ ଆସିଯାଉଛି। ଏମିତି ସେ ଯୋଉ କାମନାର ଯୋଉ ଧାରା, ସେ ଅଗ୍ରେ ଧାବତି ଧାବତି, ଯେତେ ତମେ ଯାଉଥିବ ଆଗକୁ, ସେ ସେତେ ସେତେ ତମ ପଛେ ପଛେ ଯାଉଥିବ। ସେ ଯୋଉ ଲୋଭ, ସେ ଯୋଉ ମୋହ, ସେ ଯୋଉ ଆକର୍ଷଣ, ସେ ଯୋଉ ସନ୍ତୁଷ୍ଟି, ସେ କେବେ ହେଲେ ପୁରା ହବନି। ଇଏ ଗୋଟେ ପାର୍ଟ, ଗୋଟେ ପଏଣ୍ଟ, ଗୋଟେ ପୋଲ। ଆଉ ଗୋଟେ ପଏଣ୍ଟରେ କଣ ଅଛି? Recoil from it to the ascetic solution. ହେଇପାରିବନି, ମୁଁ ମୋଟେ ପୂରଣ ହେଇପାରିବନି, ତେଣୁ ପଳେଇବା ସିଧା ବୈରାଗ୍ୟ ଛାଡ଼ି ଦେଇକି। ଏମିତି ଦିଟା ଏକ୍ସଟ୍ରିମ ପଏଣ୍ଟରେ ଆମ ପ୍ରାଣ ସବୁବେଳେ ରହିଛି। ଆଉ ଯେହେତୁ ଏଇ ଯୋଉ ବୈରାଗ୍ୟ କଥା ଯଦି ଆମେ ବି କହିବା, ତାକୁ ବି ସେ କହୁଛନ୍ତି ସେ ବୈରାଗ୍ୟ ବି ଗୋଟେ ପ୍ରକାର କହିବାକୁ ଗଲେ ସିଏ ମଧ୍ୟ ସେଇଆ, ମାନେ ଆକର୍ଷଣଠୁ ବଳକା, ଡିଜାୟାରଠୁ ବଳକା। ସୁନ୍ଦର ଭାବେ କହିଛନ୍ତି, vital ବୈରାଗ୍ୟ is the reverse side of vital desire. Vital desire ର ରିଭର୍ସ ସାଇଡଟା ହଉଛି ଭାଇଟାଲ ବୈରାଗ୍ୟ।
ସିମିଲାର ଜିନିଷ, ସେ ବି ଗୋଟେ ଭାଇଟାଲ ମୁଭମେଣ୍ଟ। କେତେବେଳେ ତିଆରି ହଉଛି ନା ଯେତେବେଳେ ପ୍ରାଣଟା ଏକଦମ ଡିସାପଏଣ୍ଟେଡ ହେଇଗଲା, ସେ ଆଉ ତାର ଡିଜାୟାର ଗୁଡାକ ସାଟିସ୍ଫାକ୍ସନ କରିପାରିଲାନି, ସେଇଠୁ ସେ କହିଲା ବୈରାଗ୍ୟ କରିଦେବି, ବୈରାଗ୍ୟକୁ ପଳେଇବି। ସିଏ କାମ ନୁହେଁ, ସେ ସମସ୍ୟାର ସମାଧାନ ନୁହେଁ। ସେ ଭିତରେ ମଧ୍ୟ ଏକା ଜଣେ ତାର ଭିତରେ ଫସିକି ରହିଯିବ, ସେ କଥାଟି ଶ୍ରୀଅରବିନ୍ଦ କହୁଛନ୍ତି। ଏବଂ ଏମିତି ଯୋଉ ସ୍ଥିତିରେ ଆମେ ରହୁଛୁ, ଏଠି କଣ ହଉଛି? ଏଠି ଏଇଆ ହଉଛି, ଅଧିକାଂଶ ଲୋକ, ଅଧିକାଂଶ ବ୍ୟକ୍ତି ଆମେମାନେ ଏମିତି ଗୋଟେ ପ୍ରାଣିକ ଜୀବନ ଭିତରେ ବଞ୍ଚିଲୁ। That means we live in the desires, sensations, emotional feelings, ଯେତେ ସବୁ ଅଛି କାମନା ବାସନା, ଯେତେ ସବୁ ସମ୍ବେଦନଶୀଳତା, ଯେତେ ସବୁ ଭାବପ୍ରବଣତା ଅନୁଭବ, ଯେତେ ସବୁ ଭାଇଟାଲ ଇମାଜିନେସନ୍ସ, ଏବଂ ବାକି ଯାହା ରହିଗଲା ଆଉ ସବୁ ଜିନିଷକୁ ଆମେ ଏଇ ଆଙ୍ଗଲରୁ ଦେଖୁଛୁ, ଏଇ ଆଙ୍ଗଲରୁ ହିଁ ଏକ୍ସପିରିଏନ୍ସ କରିବା ପାଇଁ ଚେଷ୍ଟା କରୁଛୁ। ଏଇ ହଉଛି ଆମ ଜୀବନ ବଞ୍ଚିବାର ପଏଣ୍ଟ ଅଫ ଭ୍ୟୁ। ଏବଂ ଏଇଭଳିଆ ଗୋଟେ ପଏଣ୍ଟ ଅଫ ଭ୍ୟୁ ନେଇକରି, ଏଇଭଳିଆ ଗୋଟେ ଧାରାକୁ ନେଇକରି ଆମେ ଯୋଉ ଜୀବନ ବଞ୍ଚୁଛୁ, ଆମକୁ ଆକ୍ଚୁଆଲି କିଏ ପରିଚାଳନା କରୁଛି ନା ଆମ ଭାଇଟାଲ, ଆମ ପ୍ରାଣ। It is the vital that moves them. ପ୍ରାଣ ହିଁ ଆମକୁ ପରିଚାଳନା କରୁଛି। ଆଉ ମନ ସେଇ ପ୍ରାଣର ସର୍ଭିସ କରୁଛି, ମାନେ ପ୍ରାଣର ସେବା କରୁଛି। The mind being at its service. ମନଟିକୁ ସେ ବ୍ୟବହାର କରୁଛି ପ୍ରାଣର କାମନା ବାସନାଠୁ ପୂରଣ କରିବାକୁ, ତାର ଦାସ ଭଳିଆ ତାର ସର୍ଭିସ କରୁଛି ମନ, not it's master. ସେ ତାର ମାଷ୍ଟର ନୁହେଁ। ଏମିତି ଅବସ୍ଥାରେ ଆମେମାନେ ଅଛୁ। ରହିଛି ଆମ ପାଇଁ କଣ ଉଦ୍ଦେଶ୍ୟ, କଣ ଆମର ରହିଛି ଭାଇଟାଲ ପର୍ସନାଲିଟିର, ପ୍ରାଣିକ ବ୍ୟକ୍ତିତ୍ୱର? ସବୁବେଳେ ସକ୍ସେସ୍, ଏନ୍ଜୟମେଣ୍ଟ। ଗୋଟେ ହେଲା ସକ୍ସେସ୍, ସଫଳତା, କୃତକାର୍ଯ୍ୟ ହେବା, ଆଉ ଏନ୍ଜୟମେଣ୍ଟ, ଉପଭୋଗ କରିବା, ଭୋଗ କରିବା। ଏଇଥିରେ ସେ ରହିଛି ଏବଂ ଚେଷ୍ଟା କରୁଛି ଏକୁ ପାଇବା ପାଇଁ ସବୁବେଳେ। ଆଉ ଚେଷ୍ଟା କରୁଛି ଏମିତି ସକ୍ସେସ୍ ଆଉ ଏନ୍ଜୟମେଣ୍ଟ ପାଖରେ ପଛରେ ହିଁ ସେ ଦୌଡ଼ିକି ଚାଲିଥିବ। ଯଦିଓ ଆଉ ଗୋଟେ ପ୍ରକାରର ଭାଇଟାଲ ପର୍ସନାଲିଟି ଆମ ଭିତରେ ଅଛି, ଯେ କି ଗୋଟେ ଉଚ୍ଚତର ସ୍ତରର ଏନ୍ଜୟମେଣ୍ଟକୁ ଚାହୁଁଛି। ଏମିତି ଏଇ ଯୋଉ ଡିଜାୟାର, ସେନ୍ସେସନାଲ, ଇମୋସନାଲ, ଏଇ ସବୁ ଜିନିଷର ଏନ୍ଜୟମେଣ୍ଟ ନ କରିକିରି ଗୋଟେ ଅଧିକ ଗଭୀରତର ଜିନିଷକୁ କରିବାକୁ ସେ ଚାହୁଁଛି, କିନ୍ତୁ ସିଏ ଆମ ଭିତରେ ଏତେ ପ୍ରଭାବ ବିସ୍ତାର କରିପାରୁନି। ଆଉ ଯଦି ବା ସେ କରୁଛି, ତାହେଲେ ସେ କଣ ଚାହୁଁଛି? ଏଇଭଳିଆ ଜିନିଷକୁ ସେ ଛାଡିଦବ ଯଦି ତାର ଇକ୍ୱିଭାଲେଣ୍ଟ ଜିନିଷ କିଛି ମିଳିବ। ମାନେ ଠିକ ଅଛି, ଆମେ କାମନା ବାସନାକୁ ଛାଡିଦବୁ, ଛୋଟ ଛୋଟ ଜିନିଷକୁ ଛାଡିଦବୁ, ଲୋୟର ଭାଇଟାଲର ଡିଜାୟାର ଗୁଡାକୁ ଆମେ ଛାଡିଦବୁ, କିନ୍ତୁ ତାର ପ୍ରତିବଦଳରେ କମ୍ପେନସେସନ କରିକିରି ତାର ଇକ୍ୱିଭାଲେଣ୍ଟ, ତାର ସମତୁଲ ଯଦି କିଛି ସେମିତି ଗୋଟେ ହାୟର ଜୟ ଗୋଟେ ଆମକୁ ମିଳିବ, ତେବେ ଯାଇକି ଆମେ ଛାଡ଼ିବୁ, ତେବେ ଯାଇକି ଛାଡ଼ିବୁ। ଏମିତି ଗୋଟେ ଭାଇଟାଲ ପର୍ସନାଲିଟି ମଧ୍ୟ ଆମ ଭିତରେ ଅଛି। ଏଇ ଦିଟି ପ୍ରକାର ଜିନିଷ ଅଛି। ଗୋଟେ ତ ପୁରା ବୁଡ଼ିକି ରହୁଛି, ଗୋଟେ ପ୍ରକାର ଭାଇଟାଲ ପର୍ସନାଲିଟି ସମ୍ପୂର୍ଣ୍ଣ ଭାବରେ ଏମିତି ଗୋଟେ ସକ୍ସେସ୍ ଏବଂ ଏନ୍ଜୟମେଣ୍ଟର ଜୀବନ ଭିତରେ ବୁଡ଼ିକି ରହୁଛି, ଚାହୁଁନି ବାହାରକୁ ବାହାରିବାକୁ। ଆଉ ଗୋଟେ ଯଦି ଆଉ ଗୋଟେ ପ୍ରକାର ଭାଗ ତା ଭିତରେ ଅଛି, ଯିଏକି ଚାହୁଁଛି ବାହାରକୁ ବାହାରିବା ପାଇଁ, କିନ୍ତୁ ତାର କଣ୍ଡିସନ କଣ ହଉଛି ନା ଯଦି it could very well give up these unsatisfied things, ଏଟା ସବୁ ଛାଡ଼ି ଦେଇପାରିବ ଇଫ୍ ସେ କଣ୍ଡିସନ ରଖୁଛି, ଯଦି ସେ ଇକ୍ୱିଭାଲେଣ୍ଟ ଜିନିଷ କିଛି ଗୋଟେ ପାଏ ତାହେଲେ ଯାଇକି ଛାଡ଼ିବ। ଏଇ ଯୋଉ ପ୍ରକାର ଦିଟା ଏକ ଜିନିଷ, ଏ ଦିଟା ଏକ ଜିନିଷର ମଧ୍ୟ କୌଣସି ସତ୍ୟତା ନାହିଁ। ଏବଂ ଏମାନେ ଏ ଦିଟା ଯାକ ଜିନିଷ ଆମର ଅହଙ୍କାର ଦ୍ୱାରା ପରିଚାଳିତ, ଏଥିରେ କୌଣସି ଦିବ୍ୟତାର ଜିନିଷ ନଥାଏ। ସେଥିପାଇଁ ଡିସହାରମୋନି ଗୁଡ଼ିକ ଆମ ଭିତରେ ତିଆରି ହୁଏ। ସେଥିପାଇଁ ଆମର ଯେତେ ସବୁ ଆମେ ଦେଖୁଛୁ ସଫରିଙ୍ଗସ୍, ସେସବୁ ଆମ ସବୁ ତିଆରି। ଏମିତିକି ମାଙ୍କ ପାଖକୁ ଯେତେବେଳେ ଆମେ ଆସୁଛୁ, ମାଙ୍କୁ ଆମେ ଜାଣୁଛୁ, ମାଙ୍କ ପାଖକୁ ଆସିଲୁ, ବହୁତ ଦିନ ଧରି ଆମେ ଏଇଭଳି ଭାବରେ ମାଙ୍କ ପାଖରେ ନିଜକୁ ସମର୍ପିତ ବି ମଧ୍ୟ କରୁଛୁ, ପ୍ରୟାସ କରୁଛୁ ଏ ଭିତରକୁ, ପୂର୍ଣ୍ଣଯୋଗ ଭିତରକୁ ପ୍ରବେଶ କରିବା ପାଇଁ। ତଥାପି ଆମ ଭିତରେ ଅସନ୍ତୋଷ ଆସୁଛି, ତଥାପି ଆମ ଭିତରେ ବିଦ୍ରୋହର ଭାବ ଆସୁଛି, ତଥାପି ଆମ ଭିତରେ ଗୋଟେ ଅସନ୍ତୁଷ୍ଟିର ଭାବ ମଧ୍ୟ ଆସୁଛି। ଏ ଭାବଟି ବଡ ବିଚିତ୍ର ପ୍ରକାରର ଭାବ। ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ଏ କଥାଟା ପଚରାଯାଇଛି ଯେ ଭଗବାନଙ୍କ ପାଖକୁ ଆସିକିରି ପୁଣି କେମିତି ଆମ ଭିତରେ ଗୋଟେ ଡିସାଟିସ୍ଫାଇଡନେସ୍ ଆସୁଛି, କାହିଁକି ଆମ ଭିତରେ ଗୋଟେ ଅସନ୍ତୁଷ୍ଟର ଭାବ ଆସୁଛି, ସେତେବେଳେ ଶ୍ରୀଅରବିନ୍ଦ କହୁଛନ୍ତି, "But what was it dissatisfied in you?" ତମ ଭିତରେ ପ୍ରକୃତରେ କିଏ ଡିସାଟିସ୍ଫାଇଡ ହେଲା? ଫାର୍ଷ୍ଟ ଅଫ ଅଲ୍ ତମ ଭିତରେ ଗୋଟେ ଆତ୍ମା ଅଛି, ଆମ ଭିତରେ ଗୋଟେ ଆତ୍ମା ଅଛି, ଆଉ ସେ ଆତ୍ମାର ମାଧ୍ୟମରେ ଆମ ଭିତରେ ଗୋଟେ ହାୟର ମାଇଣ୍ଡ ଅଛି, ଗୋଟେ ହାୟର ଭାଇଟାଲ ବି ଅଛି। ଆଉ ତାହେଲେ ଆମେ ଯେତେବେଳେ ଆସିଲୁ ପାଠଚକ୍ର ଭିତରକୁ, ଆମେ ଯେତେବେଳେ ଆସିଲୁ ମାଙ୍କ ଧାରାକୁ, ଆମେ ଯେତେବେଳେ ଆସିଲୁ ମାଙ୍କ ପାଖକୁ, ଯେତେବେଳେ ଆସିଲୁ ଆମେ ପୂର୍ଣ୍ଣଯୋଗର ଭିତରକୁ, ତାହେଲେ ଆମେ କାହିଁକି ଭାବୁଛୁ, କାହିଁକି ଆମ ଭିତରେ ତିଆରି ହଉଛି, ୱାଇ ଦେନ୍ ଫାଇଣ୍ଡ ଫଲ୍ଟ ଯେ ମାଙ୍କ ଦ୍ଵାରା ଆମେ ଡିସାଟିସ୍ଫାଇଡ ହଉଛୁ, ଯେ ମା ମତେ ମିସଲିଡ କରୁଛନ୍ତି ବା ମତେ ମୁଁ ଯୋଉଟା ଚାହୁଁଛି ସେଟା ମତେ ଦଉନାହାନ୍ତି, କାହିଁକି ତିଆରି ହଉଛି? ଆଉ ଯଦି ଏଇଟା ତିଆରି ହେଲା, ଅନେକ ସମୟରେ ଆମେ ଲକ୍ଷ୍ୟ କରୁଛୁ ବହୁତ ଭାଇ ବାପା ମାନେ ଆସୁଛନ୍ତି, ଆଉ ସେମାନେ କିଛି ଦିନ ଗଲା ଆସିଲା ପରେ ମାଙ୍କ ପାଖକୁ, ମାଙ୍କ ଧାରାରେ ବହୁତ ସହଜରେ ପୁଣି ଛାଡିକି ଚାଲି ଯାଉଛନ୍ତି। ପଚାରିଲେ କଣ ହେଲା? ନା ନାଇଁ, ମୁଁ ଆଉ ଯିବିନି, ମତେ ଆଉ ଠିକ ଲାଗିଲାନି। କଣ ଠିକ ଲାଗିଲାନି, କାହିଁକି? ସେଇ କଥା ଟିକେ ଶ୍ରୀଅରବିନ୍ଦ କହୁଛନ୍ତି, if you have so much difficulty and become restless, ଯଦି ଏତେ ଅସୁବିଧା ତମକୁ ଲାଗୁଛି, ତମେ ଯଦି ଏତେ ଅସ୍ଥିର, ତମ ଭିତରେ ଅସ୍ଥିରତା ତିଆରି ହଉଛି, ରେଷ୍ଟଲେସ୍ ଲାଗୁଛି, ତାର କାରଣ ହଉଛି you are still divided, ଆଉ something in your lower vital still regrets what it has lost. ବଡ ସୁନ୍ଦର ଭାବେ ସେ କହୁଛନ୍ତି, ଏଇ କାରଣ ହଉଛି ଏକମାତ୍ର ପ୍ରାଣ, ଯେହେତୁ ପ୍ରାଣୀଙ୍କ ଜୀବନଟି ଆମେ ବଞ୍ଚୁଛୁ, ଯେହେତୁ ପ୍ରାଣ ପ୍ରଧାନ ଜୀବନ ଆମର, ଏବଂ ସେ ଯୋଉ ପ୍ରାଣଟି ଆମର ଚାହିଁଥିଲା ଏଠି ଗଲେ ମତେ କଣ ମିଳିବ, ସେଠିକି ଗଲେ ମତେ କଣ ମିଳିବ, ମାଙ୍କ ପାଖକୁ ଆସିଲେ, ପୂର୍ଣ୍ଣଯୋଗକୁ ଆସିଲେ କଣ ମିଳିବ, ଆଉ କୋଉଠିକି ଗଲେ କଣ ମିଳିବ, ଏଇ ଯୋଉ ପ୍ରକାର ଗୋଟେ କଣ ଦର କଷାକଷି କରିକିରି ସେଠିକି ଆସିଥିଲା, ତାକୁ ବି ନେଇକି ସେ ଯୋଉ ଚାଲିଥିଲା, ବର୍ତ୍ତମାନ ଷ୍ଟିଲ୍ ରିଗ୍ରେଟ୍ସ, ସେ ରିଗ୍ରେଟ କରୁଛି, ଅନୁତାପ କରୁଛି, what it has lost as a price for its adhesion or a compensation. ସେ ଏଠିକି ଆସିଲା, ଯୋଉ ଲସ୍ କଲା ତାର ପ୍ରତିବଦଳରେ କମ୍ପେନସେସନ କଣ ହେଲା? A price to be immediately paid down to it, ଏବଂ ତାକୁ ଇମିଡିଏଟଲି ସେ କମ୍ପେନସେସନଟା ମିଳିଯିବାର ଅଛି, କାହିଁକିନା ସେ ଛାଡିକି ଆସିଛି ନା ମାଙ୍କ ପାଖକୁ ବା ପୂର୍ଣ୍ଣଯୋଗର ଧାରା ଭିତରକୁ। ତେଣୁ ଏଠି ତୁରନ୍ତ କିଛି ଗୋଟେ ମିଳିଯିବାର ଅଛି, ଆଉ ନହେଲେ ଆଉ କଣ କରୁଛି ସେ? Ask for something similar and equivalent in the spiritual life. ଆଧ୍ୟାତ୍ମିକ ଜୀବନର ଇକ୍ୱାଲ ଆଉ ସିମିଲାର ଯଦି କିଛି ଗୋଟେ ଜିନିଷ ନହେଲା, ସେଇଟା ସେ ଚାହୁଁଛି, ଏଇଟା ଦରକାର। ବଡ ପିକୁଲିଆରଲି କୌଣସି କଣ୍ଟ୍ରିବ୍ୟୁସନ ନଥାଇକିରି ବା ନିଜକୁ ସେଇଭଳି ଭାବରେ ଷ୍ଟ୍ରିଞ୍ଜେଣ୍ଟଲି ପ୍ରିପେୟାର ନ କରିକିରି ସେ ଏକ୍ସପେକ୍ଟ କରୁଛି ଯେ ସେ ଯୋଉ ଆସିକି ପହଞ୍ଚିଲା ମାଙ୍କ ପାଖରେ, ଆଉଟ ଅଫ that ସିଏ ଯୋଉ ଦେଲା, ଯୋଉ ଲସ୍ ତାର ସେ କଲା, ତାକୁ କମ୍ପେନସେଟ ଏ ଭିତରୁ ହେବାର କଥା। ଏବଂ ଏକଥା ମଧ୍ୟ ବ୍ୟକ୍ତି ଭୁଲିଯାଏ ବେଳେ ବେଳେ ଟୁ ବିଲିଭ ବା ଅସ୍ୱୀକାର ମଧ୍ୟ କରେ to believe that there is a greater compensation. ଏଇ ଯୋଉ ତମେ ଚାହୁଁଛ, ଏଇ ଯୋଉ ଆମେ ଚାହୁଁଛୁ ସୁଖ ସୁବିଧା, ଇଏ କମ୍ପେନସେସନ ନୁହେଁ, ଆହୁରି ଗୋଟେ ବେଟର କମ୍ପେନସେସନ, ଗ୍ରେଟର କମ୍ପେନସେସନ ଆମ ପାଇଁ ମା ରଖିଛନ୍ତି। କଣ ନା ଗୋଟେ ଗ୍ରେଟର ଲାଇଫ, ଗୋଟେ ଲାର୍ଜର ମାନେ ଭାଇଟାଲ ଲାଇଫ ବା ମେଣ୍ଟାଲ ଲାଇଫ ୱେଟିଂ ଆମ ପାଖରେ ଅପେକ୍ଷା କରି ରହିଛି। ଏଇ କଥାଟିକୁ ମଧ୍ୟ ଆମେମାନେ ଭୁଲି ଯାଉଛୁ ବା ଏଇ କଥାଟିକୁ ଗ୍ରହଣ କରିବାକୁ ଆମେ ରାଜି ନୁହଁ। ଏମିତି ଜିନିଷ ଗୁଡାକ ଆମ ଭିତରେ ତିଆରି ହଉଛି। ଆଉ ଏହାରି ଫଳରେ କଣ ହଉଛି ନା ଆମ ଭିତରେ ଗୋଟେ ଅନରେଷ୍ଟ, ଗୋଟେ ଅଶାନ୍ତି ତିଆରି ହଉଛି, ଆଉ ଫାଇନାଲି ଡିସାଟିସ୍ଫାକ୍ସନ ତିଆରି ହଉଛି। ଆମେ ଆଉ ସନ୍ତୁଷ୍ଟ ହେଇପାରୁନୁ, ଅସନ୍ତୁଷ୍ଟ ହେଇକିରି ଆମେ ଛାଡିକି ପଳେଇ ଯାଉଛୁ, କହୁଛୁ ନା ଏଇଠି କିଛି ହେଲାନି, ଆଉ ଯୋଉଟା ମୁଁ ଚାହୁଁଥିଲି ସେ ଜିନିଷଟା ମୋର ପୂରଣ ହେଲାନି। ଏଇଭଳିଆ ଗୋଟେ ଯୋଉ ଅସନ୍ତୁଷ୍ଟିର ଭାବଟିଏ କୋଉଠୁ ତିଆରି ହଉଛି ନା ଏଇ ପ୍ରାଣ ଭିତରୁ। ଯେହେତୁ ପ୍ରାଣର ଇଏ ହଉଛି ଧର୍ମ, ଆଗରୁ ସେଥିପାଇଁ ମୁଁ ଏତେ କଥା ଗୁଡ଼ିକ କହି ଆସିଲି, କାହିଁକି ଏଇ ଜିନିଷ ତିଆରି ହଉଛି ଆମମାନଙ୍କ ଭିତରେ ଏବଂ କେମିତି ଆମେ ସେଇ ଦୁଃଖ ଯନ୍ତ୍ରଣା ଭିତରକୁ ପୁଣି ଥରେ ଫେରି ଯାଉଛୁ। ବଡ ସୁନ୍ଦର ଭାବରେ ମା ତାକୁ ଲେଖିଛନ୍ତି ତାଙ୍କର ଧ୍ୟାନ ପ୍ରାର୍ଥନା, ଜୁନ 18, 1913 ମସିହାର। ସେଠି ମା କ୍ଲିୟର କରୁଛନ୍ତି, to turn towards thee, unite with thee। ଯୋଉଠିକି ଗଲେ ଆମକୁ ପ୍ରକୃତରେ ଆମେ ସବୁ ପ୍ରକାର ଦୁଃଖ ଯନ୍ତ୍ରଣାରୁ, ସବୁ ପ୍ରକାର ସଫରିଙ୍ଗସରୁ ଆମେ ମୁକ୍ତ ହେଇପାରନ୍ତୁ। ସେ କଣ ନା ଭଗବାନଙ୍କ ଆଡକୁ ଯିବା, ଭଗବାନଙ୍କ ସହିତ ଏକତ୍ୱ, ତାଙ୍କ ସହିତ ମାନେ ଏକ ହବା। Live in thee and for thee, ତାଙ୍କରି ପାଇଁ ଆଉ ତାଙ୍କରି ଭିତରେ ଜୀବନ ବଞ୍ଚିବା। ଏଇଟା ହିଁ ହଉଛି ସୁପ୍ରିମ ହାପିନେସ୍, ଏଇଟା ହିଁ ହଉଛି ଚରମ ପରମ ସୁଖ ବା ହାପିନେସ୍, ଯୋଉଟା କି ଅନମିକ୍ସଡ ଜୟ। ସେଥିରେ ଯୋଉ ଆନନ୍ଦ ଅଛି ସେ ଆନନ୍ଦରେ କିଛି ବି ମିଶ୍ରଣ ନାହିଁ, ଅନମିକ୍ସଡ ଜୟ, ଇମ୍ୟୁଟେବଲ ପିସ୍। ସେ ପିସ୍ ମଧ୍ୟ, ସେ ଯୋଉ ଶାନ୍ତି ଯୋଉ ମିଳେ ସେଥିରେ, ସେ ଶାନ୍ତି ମଧ୍ୟ କେବେ ହେଲେ ଆଉ ବିଘ୍ନିତ ହୁଏନି, ଅଖଣ୍ଡ ଶାନ୍ତି, ଯାହାର ଅର୍ଥ ହଉଛି it is to breathe infinity, to soar in eternity। ଅନନ୍ତଙ୍କ ମାନେ ଅନନ୍ତଙ୍କୁ ନିଜ ନିଶ୍ୱାସରେ ନବା, ଅନନ୍ତଙ୍କ ଭିତରକୁ ଉଡ଼ି ଚାଲିବା, ଏଇ ଯୋଉ ଜିନିଷ। Why do men flee from these boons? ମଣିଷ କାହିଁକି ଏଇଭଳିଆ ଜିନିଷକୁ, ଏଇଭଳିଆ ଯୋଉ ବୁନ୍ସ, ଏଇଭଳିଆ ଯୋଉ ଆଶୀର୍ବାଦ, ଏଇଭଳିଆ ଯୋଉ ସୌଭାଗ୍ୟ, ଏକୁ କାହିଁକି ମଣିଷ ଛାଡିକି ପଳାଏ? What a strange thing is ignorance, that source of all suffering. କି ଅଦ୍ଭୁତ ଏଇ ଅଜ୍ଞାନ, ଯିଏକି ସବୁ ପ୍ରକାର ଦୁଃଖ କଷ୍ଟର ମୂଳ ଉତ୍ସ। How miserable that obscurity which keeps men from away from the very thing which would bring them happiness. ଏଇ ଯୋଉ ମାନେ ଏଇ ଯୋଉ ଅବସ୍କ୍ୟୁରିଟି, ଏଇ ଯୋଉ ଅଜ୍ଞାନତା, ଏଇ ଯୋଉ ମୂଢ଼ତା, ଇଏ ଏତେ ମିଜରେବୁଲ ଯୋଉଟା କି ମଣିଷକୁ keep away from the very thing which would bring, ଯୋଉ ଜିନିଷ ତାକୁ ସୁଖ ଆଣିଦିଅନ୍ତା, ଯୋଉ ଜିନିଷ ତାକୁ ମାନେ ଦୁଃଖ ଯନ୍ତ୍ରଣାରୁ ଦୂରକୁ ନେଇଯାଇ ପାରନ୍ତା, ସେଇ ଜିନିଷକୁ ସିଏ ଛାଡିକି ପଳଉଛି, ସେଇ ସୌଭାଗ୍ୟକୁ ସେ ଛାଡିକି ପଳଉଛି। ତାରି ପରିବର୍ତ୍ତେ ସେ କଣ କରିଛି? Ordinary existence fashioned entirely for struggle and suffering. ଏଇ ଯୋଉ ସାଧାରଣ ଜୀବନ, ୟାରି ଭିତରୁ ସେ ଫେରିକିରି ସେଇ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଜୀବନ ଭିତରେ, ଯନ୍ତ୍ରଣାପୂର୍ଣ୍ଣ ଜୀବନ ଭିତରେ ସେ ବଞ୍ଚିବା ପାଇଁ କାହିଁକି ଚେଷ୍ଟା କରୁଛି? ଏଇ କଥାଟି ମା ମଧ୍ୟ ସେଠି ବଡ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଉପସ୍ଥାପନ କରିଛନ୍ତି। ଏଇ ହଉଛି ଆମମାନଙ୍କର ଅଜ୍ଞାନତା, ଯେ ପ୍ରକୃତ ଜିନିଷକୁ ଛାଡିକିରି ଅସଲ ଯୋଉ ସୌଭାଗ୍ୟ ଆମର ରହିଛି, ଯୋଉ ବୁନ୍ସ ଆମ ପାଇଁ ଆସୁଛି, ଆମେ ତାକୁ ଛାଡି ଦେଇକିରି ଆମର ସେଇ ପୁରୁଣା ଯୋଉ ଦୁଃଖ ଯନ୍ତ୍ରଣାମୟ ଯୋଉ ଜୀବନର ଯୋଉ ଘେର, ଯୋଉ ଭିସିୟସ୍ ସର୍କଲ, ତାରି ଭିତରେ ଘୁରିବାକୁ ଆମେ ମାନେ ଚେଷ୍ଟା କରୁଛୁ। ଫାଇନାଲି ଆମେ ଦେଖିବା କଥାଟି, The resistance and the contrary suggestions come from the vital nature, which is in all men obscure and attached to the ordinary ideas and aims and easily listens to such ideas and suggestions. ଯୋଉ ଭାଇଟାଲ ନେଚରଟି ରହିଛି, ତା ଭିତରେ ଯୋଉ ରେଜିଷ୍ଟାନ୍ସ ଏବଂ କଣ୍ଟ୍ରାରି, ଯୋଉ ପରସ୍ପର ବିରୋଧୀ ଯୋଉ ସଜେସନ ଗୁଡ଼ିକ ସବୁ ଆସୁଛି, ମତାମତ ଗୁଡ଼ିକ ଯୋଉ ଉପସ୍ଥାପନ କରୁଛି, ଯାହାକି ପ୍ରାୟତଃ ସବୁ ମଣିଷଙ୍କ ଭିତରେ ରହିଛି ଏବଂ attached to ordinary ideas and aims, ଯିଏକି ସାଧାରଣ ଅତି ତୁଚ୍ଛ ଅର୍ଡିନାରୀ ଯୋଉ ଧାରଣା, ଅର୍ଡିନାରୀ ଯୋଉ ଲକ୍ଷ୍ୟ, ତାରି ସହିତ ସେ ଯୋଡ଼ି ହେଇକି ରହିଛି ଯୋଉ ଭାଇଟାଲ ନେଚର, ସେ ସଜେସନ ଗୁଡ଼ିକ, ଯିଏକି easily listens to such ideas and suggestions, ଯିଏକି ବାରମ୍ବାର ଆମେ ସେଇ ପ୍ରକାର ନିମ୍ନତର ଯୋଉ ସ୍ତରର ଯୋଉ ସବୁ ସଜେସନ୍ସ, ଯୋଉ ସବୁ ମତାମତ, ଯୋଉ ସବୁ ମାନେ ଏମ୍ସ, ତାକୁ ଆମେ ଶୁଣୁଛୁ, ତାରି ସେଇ ଆଇଡିଆଜକୁ ଆମେ ଶୁଣୁଛୁ ଆଉ ତାରି ଭିତରେ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଛୁ। ଇଏ ଭାଇଟାଲ ନେଚର ଭିତରେ ଅଛି। ଏଗୁଡାକ ସବୁ ଆମ ଭିତରକୁ ଉଠି ଆସୁଛି। ଆମେ ବୁଝିବା ଦରକାର ଯେ ଏଇ ଜିନିଷ ଗୁଡ଼ିକ ଆମ ପ୍ରାଣ ପ୍ରକୃତି ଭିତରୁ ଆସୁଛି ଏବଂ ଇଏ ଚାହୁଁଛି ସବୁବେଳେ ଆମକୁ ଏମିତି ଗୋଟେ ଅବସ୍କ୍ୟୁରିଟି ଭିତରେ, ଏମିତି ଗୋଟେ ଅବସ୍କ୍ୟୁର ଅର୍ଡିନାରୀ ଆଇଡିଆଜ ଏମ୍ସକୁ ନେଇକି ଯୋଉ ଜୀବନ ଆମେ ବଞ୍ଚୁଛୁ, ଅନ୍ଧତାପୂର୍ଣ୍ଣ ଗୋଟେ ମିଥ୍ୟା ସାଧାରଣ ତୁଚ୍ଛ ଧାରଣା କାମନା ବାସନାପୂର୍ଣ୍ଣ ଜୀବନ ଯୋଉ ଆମେ ବଞ୍ଚୁଛୁ, ତାରି ଭିତରେ ରଖିବାକୁ ଚାହୁଁଛି। ଅନ୍ୟପକ୍ଷରେ ଫେଥ୍ ଆଣ୍ଡ ଡିଭୋସନ, ଯୋଉ ମାନେ ବିଶ୍ୱାସ, ଭକ୍ତି କମ୍ ଫ୍ରମ୍ the sole, ଆମର ଆତ୍ମା ଭିତରୁ ଭକ୍ତି ଉଠି ଆସୁଛି, ବିଶ୍ୱାସ ଉଠି ଆସୁଛି। ଆମେ ତାକୁ ଆମ ଭିତରେ ପ୍ରତିପୋଷଣ କରିବା। And it is only when the vital has entirely submitted to the soul. ଆମେ ଆମର ପ୍ରାଣକୁ ଏଇଭଳି ଆମ ଭିତରେ ଯୋଉ ସୋଲଟି ରହିଛି, ଯୋଉ ଆତ୍ମାଟି ରହିଛି, ତାରି ପାଖରେ ଯଦି ସବମିଟ କରିବାକୁ, ତାରି ପାଖରେ ଯଦି ଆମେ ତାକୁ ଆଜ୍ଞାଧୀନତା କରିବା ପାଇଁ ଆମେ ଯଦି ଚେଷ୍ଟା କରିପାରିବା, that one can truly lead the spiritual life. ଜଣେ ପ୍ରକୃତରେ ବାସ୍ତବରେ ଜଣେ ଆଧ୍ୟାତ୍ମିକ ଜୀବନ ସେତିକିବେଳେ ବଞ୍ଚିପାରିବ ଯେତେବେଳେ ଏଇ ଭାଇଟାଲ ନେଚରକୁ, ଏଇ ପ୍ରାଣ ପ୍ରକୃତିକୁ ଆତ୍ମାର ଅଧୀନ କରିବାକୁ ଆମେମାନେ ଚେଷ୍ଟା କରିବା, ଯୋଉ ଆତ୍ମାର ଭିତରେ କି ଆମର ବିଶ୍ୱାସ ରହିଛି, ଭକ୍ତି ରହିଛି, ଭଗବାନଙ୍କ ପ୍ରତି, ମାଙ୍କ ପ୍ରତି ବିଶ୍ୱାସ ରହିଛି, ମାଙ୍କ ପ୍ରତି ଭକ୍ତି ରହିଛି, ନିରାଧନା ରହିଛି। ସେଇଭଳି ଆତ୍ମା ପାଖରେ ଯଦି ଆମର ପ୍ରାଣ ପ୍ରକୃତିକୁ ନେଇକରି ଆମେ ସବମିଟ କରିଦେଇ ପାରିବା, ତେବେ ଯାଇକରି ଆମର ଏଇ ଯୋଉ ପ୍ରକାର ଭାବରେ ଆମ ଭିତରେ ଯୋଉ ଯେତେ ସବୁ ଆମେ ଆଗରୁ ଆଲୋଚନା କରିଗଲେ, ଯେତେ ସବୁ ମାନେ ଭଗବତ ବିରୋଧୀ, ନେଗେସନ ଟୁ the divine, ଭଗବତ ବିରୋଧୀ ଆଟିଚ୍ୟୁଡ୍ସ ଯାହା ସବୁ ଆମ ଭିତରେ ତିଆରି ହେଉଛି, ସଜେସନ୍ସ ଆମ ଭିତରୁ ଯୋଉ ଆସୁଛି, ବିଭିନ୍ନ ପ୍ରକାର କଣ୍ଟ୍ରାରି ସଜେସନ୍ସ, ସେଗୁଡ଼ିକ ଭିତରୁ ଆମେ ପ୍ରକୃତରେ ମୁକୁଳି ଯାଇପାରିବା ଏବଂ ଯଥାର୍ଥରେ ଆମେ ଗୋଟେ ଯଥାର୍ଥ ଜୀବନ ବଞ୍ଚିବା ପାଇଁ ସେତିକି ବେଳେ ସକ୍ଷମ ଆମେ ହେଇପାରିବା। ଯାହାକି ଆଜି ଆମେ ଆମର ଯୋଉ ମା ବହିର 58 ପୃଷ୍ଠାର ଯୋଉ ପାରାଗ୍ରାଫଟି ଆମେ ପଢୁଥିଲେ, ସେ ଭିତରେ ସେ କଥା ଗୁଡ଼ିକ ସେ ସେଠି ମଧ୍ୟ ଉଲ୍ଲେଖ କରିଛନ୍ତି। ଏମିତି ଗୋଟାଏ ଜୀବନର ଏଇଭଳି ସାଧନାପୂର୍ଣ୍ଣ ଏଇଭଳି ଗୋଟେ ଜୀବନ ଭିତରେ ଆମେ ବଞ୍ଚିବା ପାଇଁ ଆମେମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବା ଏବଂ ଆମେ ଚିହ୍ନିବା ପ୍ରକୃତରେ ଆମର ଅଜ୍ଞାନତା କୋଉଠି ରହିଛି ଏବଂ ସର୍ବୋପରି ମାଙ୍କ ପାଖରେ ନିଷ୍ଠାପର ଭାବରେ ଯଦି ଆମେ ନିଜକୁ ଦେଇ ଦେଇପାରିବା ଏବଂ ତାଙ୍କୁ ଯଦି ଆମ ଭିତରକୁ ଆବାହନ କରିକିରି ଆମ ଭିତରର ଏଇ ଅଜ୍ଞାନତାକୁ ଦୂର କରିବା ପାଇଁ ଯଥାର୍ଥରେ ଆମେ ଆବାହନ କରିପାରିବା, ତେବେ ଯାଇକରି ପ୍ରକୃତରେ ଆମର ଏଇ ଅଜ୍ଞାନତାରୁ ଆମେ ନିଷ୍କୃତି ଆମକୁ ମିଳିପାରିବ ଏବଂ ଯଥାର୍ଥରେ ଆମେ ଗୋଟେ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ସକ୍ଷମ ହେଇପାରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ଦିବ୍ୟଜନକ ଜୟ ହଉ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା